ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଛଚିନ୍ଦ୍ରା ଚାଷ, ଏହା କିପରି କରାଯାଏ, କେତେ ସାର ଦେବେ, କେତେ ମଞ୍ଜି ଆଣିବେ ଆଉ କିପରି ଏହାକୁ ଚାଷ କରିବେ। ଆମେ ଦେଖିବା ଆଜି ଛଚିନ୍ଦ୍ରା ଚାଷ। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଛଚିନ୍ଦ୍ରା ଚାଷ। ଆମେ ଦେଖିବା ଜଳବାୟୁ କିପରି ଦରକାର। ଏହା ଉଷ୍ମ ଓ ଆର୍ଦ୍ର ଜଳବାୟୁ ଦରକାର କରୁଥିଲେ ମଧ୍ୟ ବର୍ଷ ସାରା ଲଗାଯାଇପାରେ। ସମୁଦ୍ର ପତ୍ତନ ଠାରୁ 1500 ମିଟର ଉଚ୍ଚା ଜାଗା ପର୍ଯ୍ୟନ୍ତ ଏହାର ଚାଷ କରାଯାଇପାରିବ। 25 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ଖୁବ୍ ଭଲ ହୁଏ। ତୁଷାରପାତ ଏହି ସହିପାରେନି। ଫୁଲ ସମୟରେ ଅଧିକ ବର୍ଷା ହେଲେ ଫଳ କମିଯାଏ। ତାମାନେ ଟିକେ ମୃତ୍ତିକା ଅନେକ ପ୍ରକାର ମାଟିରେ ହେଉଥିଲେ ମଧ୍ୟ ଉର୍ବର ନିଗିଡ଼ା ଦୋରସା ମାଟିରେ ଭଲ ହୁଏ। ମାଟିର ଅମ୍ଳତା 6ରୁ 7 ଭିତରେ ରହିଲେ ଭଲ। ତାପରେ ଆମେ ଦେଖିବା କିସମ। APU Shraddha, CO 1, CO 2, MD 1, କିପେମ୍ 1 ଆଉ ସେତା। ତାପରେ ଆମେ ଦେଖିବା ବିହନ। କେତେ ବିହନ ଆମେ ଏକର ପ୍ରତି ଦରକାର? ଏକର ପ୍ରତି 1 ଗ୍ରାମ ବିହନ ଦରକାର ହୋଇଥାଏ। ଲଗାଇବା ପୂର୍ବରୁ ମଞ୍ଜିକୁ 12ରୁ 20 ଘଣ୍ଟା ବତୁରାଇଲେ ଭଲ ଗଜା ହୁଏ। ବିହନ ବିଶୋଧନ କରିବା 3 ଗ୍ରାମ ଥିରାମରେ 1 ଗ୍ରାମ ମଞ୍ଜି ଦେଇ ଆମେ ବିଶୋଧନ କରିବା। ତାର ବିହନ ଆମେ କିପରି ବୁଣିବା? ଜମିକୁ 2-3 ହଳ ଅଢ଼ ଚାଷ କରି, ଅର୍ଥାତ୍ ହଳ କରି, ଏକର ପ୍ରତି 10 ଗାଡ଼ି ଗୋବର ଖତ ଦେଇ 2 ମିଟର ଧାଡ଼ିକୁ ଧାଡ଼ି ଓ ବୁନ୍ଦାକୁ ବୁନ୍ଦା 1.5 ମିଟର ବ୍ୟବଧାନରେ 45 ସେମି ଲମ୍ବ ଓ ଓସାର ଓ ଗଭୀରରେ ଗାତ ଖୋଳି ମୂଳ ସାର ଦେଇ ପ୍ରତି ଗାତରେ 4ରୁ 5 ମଞ୍ଜି ଲଗାଯାଏ। ସାର ହିସାବରେ ଏକର ପିଛା 20 କିଲୋଗ୍ରାମ ଯବକ୍ଷାରଜାନ, 15 କିଲୋଗ୍ରାମ ସୁପର ସାର, 15 କିଲୋଗ୍ରାମ ପଟାସ ସାର ଦିଆଯାଏ। ଲଗାଇବା ବେଳେ ସବୁଯାକ ସୁପର ଓ ପଟାସ ସାର ଏବଂ ଯବକ୍ଷାରଜାନ ସାର ଅଧା ଦିଆଯାଏ। ବାକିତକ 20-25 ଦିନ ପରେ ଦିଆଯାଏ। ଏପ୍ରିଲରୁ ଜୁଲାଇ, ଅକ୍ଟୋବରରୁ ନଭେମ୍ବର ଓ ଜାନୁଆରୀ ଫେବୃଆରୀ ମାସରେ ମଞ୍ଜି ଲଗାଯାଇପାରେ। ତାପରେ ଲଗାଇବା ପରବର୍ତ୍ତୀ ଯତ୍ନ। ଚାରା ଉଠିବା ପରେ ପ୍ରତି ମନ୍ଦାରେ 2 ଓ 3ଟି ଚାରା ରଖନ୍ତୁ। ବର୍ଷା ଦିନେ ଫସଲକୁ ଭାଡ଼ି କରି ମଡ଼ାଇଲେ ଅଧିକ ଫଳ ମିଳେ। ବର୍ଷା ଋତୁରେ ଗଛ ମୂଳକୁ ମାଟି ଦେବା ଉଚିତ। ଅନ୍ୟ ଋତୁରେ ବରତ ଦେଖି 7-8 ଦିନରେ ଜଳସେଚନ କରାଯାଏ। ଦୁଇ ପତ୍ର ହୋଇଥିବା ବେଳେ ଇଥେଲ 250 ppm, ମାଲିକ ହାଇଦ୍ରାବାଦ 150 ppm ପକାଇଲେ ଅଧିକ ମାଇ ଫୁଲ ହୁଏ। ସପ୍ତାହ ଅନ୍ତରରେ 2-3 ଥର ପକାଇଲେ ଭଲ ଅମଳ ହୁଏ। ତାମାନେ ଆମେ ଏହାକୁ ଅମଳ କିପରି କରିବା? ଫଳଗୁଡ଼ିକ ମଞ୍ଜି ଲଗାଇବାର 50ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ। କଅଁଳ ଅବସ୍ଥାରେ ତୋଳାଯାଏ। ଏକର ପ୍ରତି 80ରୁ 1 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରାଯାଇପାରେ। ଆମେ ଦେଖିଲେ ଛଚିନ୍ଦ୍ରା ଚାଷ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।